ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ରକମ ସିରିୟା ସରକାରଙ୍କର ପତନ ଘଟିଛି। ଏହି ଦେଶର ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ଚାଲି ଯାଇଛନ୍ତି। ସମ୍ପୂର୍ଣ୍ଣ ସିରିୟା ଏବେ ବିଦ୍ରୋହୀଙ୍କ କବ୍ଜାରେ। ନଭେମ୍ବର ମାସରେ ଯଦି ଆପଣ ମାନଚିତ୍ର ଦେଖିବେ, ଏକ ବୃହତ୍ତର ସିରିୟାର ଅଞ୍ଚଳ ଅସଦ ସରକାରଙ୍କ ଶାସନାଧୀନ ଥିବାବେଳେ ଏବେ ସମ୍ପୂର୍ଣ୍ଣ ରୂପରେ ଏହା ବିଦ୍ରୋହୀମାନଙ୍କର କବ୍ଜାରେ। ପରିଣତି କଥା ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ମାତ୍ରାରେ ସିରିୟା ଏବେ ଦୁଇ ଫାଳ ହେବାର ସମ୍ଭାବନା ଦେଖାଦେଇଛି। ଯଦି ଆମେ ଏହାର ପୂର୍ବର ତଳକୁ ଖସିବା, ପାଖାପାଖି ମଝିଭାଗ ପର୍ଯ୍ୟନ୍ତ ଖସିବା, ତାହେଲେ ଏହା କୁର୍ଦ୍ଦିସ୍ତାନ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଅବଶିଷ୍ଟ ବିଦ୍ରୋହୀମାନେ ଏକ ନୂଆ ଦେଶକୁ ଏଠାରେ ଜନ୍ମ ଦେବାର ପ୍ରକ୍ରିୟା ଆରମ୍ଭ କରିବେ। ଏପରିକି ବିଦ୍ରୋହୀମାନେ ସିରିୟାର ପୂର୍ବତନ ଜାତୀୟ ପତାକାକୁ ମଧ୍ୟ ବଦଳାଇ ଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ପରିସ୍ଥିତିକୁ ଦେଖିବା, ଏହା ଭାରତକୁ ବା ଭାରତର ଏକ ବଡ଼ ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କାଶ୍ମୀରକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହା ପଛରେ ଯେଉଁ ରଣନୀତି ରହିଛି, ଏକଥାକୁ ଆମକୁ ବୁଝିବାକୁ ପଡ଼ିବ। କାରଣ ଏଥିରେ ଯେଉଁଭଳି ଆଇଏସ୍ଆଇଏସ୍, ଇସଲାମିକ୍ ଷ୍ଟେଟ୍ର ଚରମପନ୍ଥୀମାନଙ୍କର ବିଚାରଧାରା ଦେଖିବାକୁ ମିଳିଛି ଏବଂ ଏହି ବିଚାରଧାରାରେ ଏକ ବୃହତ୍ତର ଅଂଶକୁ କବ୍ଜା କରି ଏକ ଦେଶ ଯଦି କରିବେ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଏହି ବିଚାରଧାରାର ଯେଉଁ ପରିଣତି, ଏହା କାଶ୍ମୀର ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଦେଖିବାକୁ ମିଳିଛି। ପୂର୍ବତନ ସିରିୟା ଏବଂ ବର୍ତ୍ତମାନର ସିରିୟା ଭିତରେ ଯେଉଁ ବ୍ୟବଧାନ, ଏ ନେଇ ଭାରତର ଯେଉଁ ରଣନୀତି ରହିଛି, ଏହା ବଦଳିବ କି? ଏହା ଆଉ ଏକ ବଡ଼ ପ୍ରଶ୍ନ। ଏହାର ଉତ୍ତର ଅବଶ୍ୟ ଆଉ କିଛି ଦିନ ପରେ ମିଳିଯିବ। ଏକଥା ମୁଁ ଏଇଥିପାଇଁ କହୁଛି କି ମୋଟାମୋଟି କଥା ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ସିରିୟା ସହ ଭାରତର ଅନେକ ପ୍ରକାରର ସମ୍ପର୍କ ରହିଥିଲା। ଯେତେବେଳେ ପର୍ଯ୍ୟନ୍ତ ଅସଦ ଏହାର ମୁଖ୍ୟ ଶାସକ ରହିଥିଲେ, ଅସଦ ଏବଂ ଭାରତର ବିଦେଶ ନୀତି ସହ ଏକ ଉତ୍ତମ ସମ୍ପର୍କ ରହିଥିଲା। ଯେବେ ଯେବେ ବି ସିରିୟାର ଆବଶ୍ୟକତା ଜାତିସଂଘ ସଂସଦରେ ପଡ଼ିଛି, ଭାରତ ସବୁ ଛାଡ଼ି ସିରିୟା ସମର୍ଥନରେ ଭୋଟିଂ ମଧ୍ୟ କରିଛି। ଯଦି ଆପଣ ଏହାର ଏକ ବଡ଼ ଉଦାହରଣ ଦେଖିବେ, ତାହେଲେ ଇସ୍ରାଏଲକୁ ଦେଖିବା। ସିରିୟାର ଦକ୍ଷିଣ ପାର୍ଶ୍ୱରେ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଲା ଗୋଲେନ୍ ହାଇଟ୍, ଯାହାକୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲ ମାଡ଼ି ବସିଛି। ଏବଂ ଯେତେବେଳେ ବି ସିରିୟା ଏହି ପ୍ରସଙ୍ଗକୁ ଜାତିସଂଘରେ ଉଠେଇଛି, ସିରିୟା ସମର୍ଥନରେ ଇସ୍ରାଏଲ ବିରୋଧରେ ଭାରତ ଭୋଟିଂ କରିଛି ଏବଂ ଭାରତ ବାରମ୍ବାର କହିଛି କି ଯାହାର ଅଞ୍ଚଳ ସମ୍ଭବତଃ ତାହାରି ଅଧୀନରେ ଆସୁ। ଅବଶ୍ୟ ଏଥିପାଇଁ ଇସ୍ରାଏଲ ଭାରତର ସମ୍ପର୍କ ଯେ ଏତେଟା ବିଗିଡ଼ିଛି ସେ କଥା ନୁହଁ, କିନ୍ତୁ ମୋଟାମୋଟି ଭାବରେ ପ୍ରସଙ୍ଗ ଏହା କି ଅସଦଙ୍କ ପାଇଁ ଭାରତ ସମର୍ଥନ ଦେଇଥିବା ବେଳେ ଅସଦ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିବାର କୌଣସି ପ୍ରକାରର ପରିସ୍ଥିତି ସୃଷ୍ଟି କରିନଥିଲେ ଏବଂ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ବିରୋଧରେ ମଧ୍ୟ ସିରିୟା ଭାରତକୁ ସମର୍ଥନ ଦେଇ ଚାଲିଥିଲା। କେବଳ ଏତିକି ନୁହଁ, ଇସ୍ରାଏଲର ଜମି ଜବରଦସ୍ତି ମାଡ଼ି ବସିବାର ପ୍ରସଙ୍ଗକୁ ଛାଡ଼ିଦେଲେ ଆହୁରି ମଧ୍ୟ ଭାରତ ସିରିୟାରେ ଅନେକ ପ୍ରକାରର ସାହାଯ୍ୟକୁ ମଧ୍ୟ ଆପଣେଇଛି। ଯଦି ଆମେ ଏହାର ଉଦାହରଣ ଦେଖିବା, ତାହେଲେ ପାଖାପାଖି ଶକ୍ତି କାରଖାନା ପାଇଁ 240 ନିୟୁତ ଡଲାର ଋଣ, IT ଭିତ୍ତିଭୂମିରେ ପୁଞ୍ଜିନିବେଶ, ଇସ୍ପାତ କାରଖାନାର ଆଧୁନିକୀକରଣ, ତୈଳ କ୍ଷେତ୍ର ଓ ଚାଉଳ, ଔଷଧ, ବୟନ ଶିଳ୍ପର ଉଲ୍ଲେଖନୀୟ ରପ୍ତାନୀ ସମେତ ବିଭିନ୍ନ ସ୍ଥାନରେ ସିରିୟାର ବିକାଶରେ ନୂଆଦିଲ୍ଲୀ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସିରିୟା ଏବଂ ଭାରତର ଯଦି ଆମେ ବୈଦେଶିକ ସମ୍ପର୍କର କଥା ଦେଖିବା, ତାହେଲେ 1960 ମସିହାରୁ ଭାରତ ସରକାର ଏକ ନୀତି ଆପଣେଇଛନ୍ତି କି ଯାହା ବି ହଉ ସେମାନେ ସିରିୟାର ସମର୍ଥନ କରିବେ, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସିରିୟା ମଧ୍ୟ ପାକିସ୍ତାନକୁ ସମର୍ଥନ କରି ଏଯାବତ୍ ଭାରତ ବିରୁଦ୍ଧରେ ସେଭଳି କୌଣସି ପରିସ୍ଥିତି ବା ପ୍ରତିକ୍ରିୟା ସୃଷ୍ଟି କରିନାହିଁ। ତେଣୁ ମୋଟାମୋଟି ଭାବରେ ଇସ୍ରାଏଲର ପକ୍ଷ ନେବା କଥା ଭାରତ, କିନ୍ତୁ ଇସ୍ରାଏଲର ପକ୍ଷକୁ ନ ନେଇ ସିରିୟାକୁ ବହୁ ସମୟରେ ଇସ୍ରାଏଲ ବିପକ୍ଷରେ ସିରିୟାକୁ ସମର୍ଥନ କରି ଭାରତ ଜାତିସଂଘରେ ମଧ୍ୟ ଭୋଟିଂ କରିବାର ପ୍ରକ୍ରିୟା ଜାହିର କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ଏଥିରେ ସମ୍ପୂର୍ଣ୍ଣ ରୂପରେ ଅସଦ ସରକାର ପତନ ଘଟିଛି। ସେ ତ ଦେଶ ଛାଡ଼ି ଚାଲି ଯାଇଛନ୍ତି ଏବଂ ଏହାପରେ ସିରିୟା କେଉଁ ବାଟରେ ଯିବ, ଏହାର ରଣନୀତି କ'ଣ ହେବ, ଏ ନେଇ ଆଗକୁ ଭାରତକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା, ଅସଦଙ୍କ ପତନ ଓ ପରବର୍ତ୍ତୀ ଅନିଶ୍ଚିତତା ଏହି ଅଞ୍ଚଳରେ ଭାରତର ରାଜନୈତିକ, ଅର୍ଥନୈତିକ ସ୍ୱାର୍ଥ ପାଇଁ ଚିନ୍ତା ମଧ୍ୟ ସୃଷ୍ଟି କରିଛି। କରିବା ବି ସ୍ୱାଭାବିକ, କାରଣ ଯଦି ଦୁଇଟି ଭାବରେ ସିରିୟା ଦୁଇ ଫାଳ ହେଇଯିବ, ଦୁଇଟି ଦେଶ କୁର୍ଦ୍ଦିସ୍ତାନ ଏବଂ ଏବେ ବିଦ୍ରୋହୀମାନେ ଦେଶର ନାଁ ନିଶ୍ଚିତ ମାତ୍ରାରେ ରଖିବା, ସିରିୟା ନାଁରେ ହିଁ ଏହାକୁ ଶାସନ କରିବେ। ଏହାପରେ ସେମାନଙ୍କର ବିଚାରଧାରା ଭାରତ ପାଇଁ କ'ଣ ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏବଂ ସବୁଠୁ ବଡ଼ କଥା ହେଲା, ଏଇଥିପାଇଁ ନୂଆଦିଲ୍ଲୀ ଶାନ୍ତିପୂର୍ଣ୍ଣ ଭାବରେ କ୍ଷମତା ହସ୍ତାନ୍ତର ପାଇଁ ଦାବି କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତ ପରବର୍ତ୍ତୀ ଅଧ୍ୟାୟକୁ ମଧ୍ୟ ଅତ୍ୟନ୍ତ ଗମ୍ଭୀର ନଜରରେ ଅନେଇଛି କି ପରବର୍ତ୍ତୀ ଅଧ୍ୟାୟରେ ସିରିଆରେ ଯେଉଁ ସରକାର ଆସିବ, ଏହା କେଉଁ ବାଟରେ ଭାରତ ସହ ସମ୍ପର୍କ ସ୍ଥାପନ କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।